ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ ଗ୍ରାମରେ ପବିତ୍ର ରଥଯାତ୍ରା ଅବସରରେ ଏକ ମହତ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ପ୍ରସିଦ୍ଧ କୁଲାଡ ରଥଯାତ୍ରା ଦେଖିବାକୁ ଆସିଥିବା ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ଏଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜିତ ହୋଇଛି। ମା ବ୍ୟାଘ୍ରଦେବୀ ମେଡିସିନ ଷ୍ଟୋର ପରିସରରେ ଆୟୋଜିତ ଏହି ସେବାମୂଳକ କାର୍ଯ୍ୟକ୍ରମକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ପବିତ୍ର ରଥଯାତ୍ରା ପାଇଁ ଚଳଚଞ୍ଚଳ ଗଞ୍ଜାମର ପ୍ରସିଦ୍ଧ କୁଲାଡ ଗ୍ରାମ। ଏଇଠି ରଥଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ଭକ୍ତ ଏବଂ ସ୍ଥାନୀୟ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଗେଇ ଆସିଥିଲେ ମା ବ୍ୟାଘ୍ରଦେବୀ ମେଡିସିନ ଷ୍ଟୋରର ମାଲିକ। ଦୋକାନ ପରିସରରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର। ଏହି ସ୍ୱାସ୍ଥ୍ୟ ଶିବିରରେ ବିଶେଷ ଅତିଥି ତଥା ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ସୀମାଞ୍ଚଳ ଡାକୁଆ ଯୋଗଦେଇ ସମସ୍ତ ବର୍ଗର ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଶିବିରରେ ସମ୍ପୂର୍ଣ୍ଣ ବିନା ମୂଲ୍ୟରେ ରକ୍ତଚାପ ବା ବିପି ପରୀକ୍ଷା, ରକ୍ତ ଶର୍କରା ବା ସୁଗାର ପରୀକ୍ଷା କରାଯିବା ସହ ସାଧାରଣ ସ୍ୱାସ୍ଥ୍ୟ ପରାମର୍ଶ ଓ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ବିଶେଷ କରି ଅଞ୍ଚଳର ଅନେକ ବୟସ୍କ ରୋଗୀ ଏହି ଶିବିରକୁ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ମାଗଣା ପରାମର୍ଶ ପାଇଁ ଉପକୃତ ହୋଇଛନ୍ତି। ପବିତ୍ର ରଥଯାତ୍ରା ସମୟରେ ଏଭଳି ଏକ ଜନହିତକର ଓ ମହତ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବାରୁ ସ୍ଥାନୀୟ ଜନସାଧାରଣ ଡାକ୍ତର ଓ ଆୟୋଜକଙ୍କୁ ସାଧୁବାଦ ଜଣାଇଛନ୍ତି। ତେବେ ରଥଯାତ୍ରା ଭଳି ଏକ ବଡ଼ ପର୍ବରେ ଯେଉଁଠି ଭକ୍ତଙ୍କ ପ୍ରବଳ ଭିଡ଼ ଥାଏ, ସେଠାରେ ଏଭଳି ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିଶ୍ଚିତ ଭାବେ ଏକ ପ୍ରଶଂସନୀୟ ପଦକ୍ଷେପ।
ମୁଁ କାଳିଆ ସାସମଲ।
ଆଜି କୁଆଡେ ଆସିଥିଲେ?
ମୁଁ ଆସିଥିଲି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଦେଖିଲି ଏଠି ଡାକୁଆ ସାର୍ ଆସିଛନ୍ତି ଆଉ ଆମର ସବୁ ମା ଭଉଣୀ ମାନେ ଆସିଛନ୍ତି ଦେଖେଇବା ପାଇଁ। ସବୁ ଫ୍ରିରେ ଦେଖା ହଉଛି। ଆଉ ମୁଁ ବି ମୋର ଦେହ ଦେଖେଇଲି। ସାର୍ ମେଡିସିନ ଲେଖି ଦେଇଛନ୍ତି, ଠିକ ଠାକ ହେଇଯିବ। ଆଉ ଆପଣମାନେ ଆସନ୍ତୁ, ବାଗଦେଇ ମେଡିସିନ ଷ୍ଟୋରରେ ଦେଖେଇବେ ଆଉ ଭଲ ହେଇକିରି ଯିବେ। ସବୁ ଫ୍ରି।
ମାଗଣାରେ ଚିକିତ୍ସା କରାଯାଉଛି। ଭାଇ ଭଉଣୀମାନେ ସମସ୍ତେ ଆସି ଶିକ୍ଷିତ ହେଇ, ପରୀକ୍ଷିତ ହେଇ, ଔଷଧ ପତ୍ର ନେଇ, ମେଡ଼ିସିନ ହେଇ, ଫେସିଲିଟି ହୋଇ ଆପଣମାନେ ସମସ୍ତେ ଯିବେ। ମୁଁ ଏଇ ମା ବାଗଦେବୀଙ୍କର ଚରଣାରବିନ୍ଦରେ ଶରଣ। ତାଙ୍କର ଏ ଅନୁଷ୍ଠାନ କିନ୍ତୁ ମା ବାଗଦେବୀ ଉଜ୍ଜଳ କରନ୍ତୁ। ଜୟ ଜଗନ୍ନାଥ।
ବ୍ୟାଘ୍ରଦେବୀ ମେଡିସିନ ଷ୍ଟୋରରେ ଆମର ମାଗଣା ସ୍ୱାସ୍ଥ୍ୟ ଶିବିର ଉପଲବ୍ଧ କରାଯାଇଛି। ଏଠାରେ ଆମର ଭଞ୍ଜନଗର ମେଡିକାଲର ଡାକ୍ତର ସୀମାଞ୍ଚଳ ଡାକୁଆ, ମେଡିସିନ ସ୍ପେଶାଲିଷ୍ଟ, ସେ ଉପଲବ୍ଧ ରହି ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରୁଛନ୍ତି ଆଜି।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।